ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଧୈର୍ଯ୍ୟ, ସଂଯମତା ଏବଂ ଶାନ୍ତ ମସ୍ତିଷ୍କ ସବୁବେଳେ ସବୁଠି ଯୁଦ୍ଧରେ ଜିତିଲା ଭଳି ଲାଗନ୍ତି। ଯେଉଁ ମଣିଷ ଯେତେ ଧୈର୍ଯ୍ୟବାନ, ତାର ଜୀବନର ବେଗ, ଜୀବନର ଗତି ସେତିକି କ୍ଷିପ୍ର। ଯିଏ ଯେତିକି ଶାନ୍ତ, ସେ ସେତିକି ବିଶାଳ। ଯିଏ ଅଶାନ୍ତ ସେ ସଂକ୍ଷିପ୍ତ, ଯିଏ ଶାନ୍ତ ସେ ବିକ୍ଷିପ୍ତ। ଆକାଶ ଶାନ୍ତ ସେ ବିକ୍ଷିପ୍ତ, ଝଡ଼ ଅଶାନ୍ତ ତାହା ସଂକ୍ଷିପ୍ତ। ଯେତିକି ଭାଗ ସମୁଦ୍ରର ଅଶାନ୍ତ ତାହା ସଂକ୍ଷିପ୍ତ, ଯେତିକି ଭାଗ ସମୁଦ୍ରର ଶାନ୍ତ ନୀଳିମା ତାହା ବିକ୍ଷିପ୍ତ, ଆଖି ପାଏନି। ଢେଉ ଯେତିକି ବାଟ ଯାଉଛି, ଢେଉର ପରିସୀମାକୁ ମାପି ହବ, କିନ୍ତୁ ସମୁଦ୍ରର ପରିସୀମାକୁ ମାପି ହବନି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ସନ୍ଥ ଏକନାଥ, ପତ୍ନୀ ଗିରିଜାବାଇ ସବୁବେଳେ ଶାନ୍ତ ଥାନ୍ତି। ଥରେ ଯୁବକମାନଙ୍କ ଭିତରେ ବାଜି ପଡ଼ିଲା, ଯୋଉ ଯୁବକ ସନ୍ଥ ଏକନାଥ ଏବଂ ତାଙ୍କ ପତ୍ନୀ ଗିରିଜାବାଇଙ୍କୁ ଚିଢ଼େଇ ଦବ, ରାଗ କରେଇ ଦବ, ତାକୁ 200 ଟଙ୍କା ପୁରସ୍କୃତ କରାଯିବ। ତତ୍କାଳୀନ ସମୟରେ 200 ଟଙ୍କା ଭାରି ବଡ଼ ଥିଲା। ତ ଯୁବକ ଜଣକ ହଠାତ୍ ଚିନ୍ତା କିଛି ନ କରିକି ପଶିଗଲେ ସନ୍ଥ ଏକନାଥଙ୍କ ଘର ଭିତରେ। ଗାଧେଇ ନାହାନ୍ତି, ଧୂଳି ଧୂସରିତ ଚେହେରା, ସିଧା ଗଲେ ସନ୍ଥ ଏକନାଥଙ୍କ କୋଳରେ ବସି ପଡ଼ିଲେ। କାରଣ ସନ୍ଥ ଏକନାଥ ବସିକି ପୂଜା କରୁଥାନ୍ତି। ପୂଜା କରିବା ସମୟରେ ଯେତେବେଳେ ସନ୍ଥ ଏକନାଥ ଏ କଥା ଦେଖିଲେ, ଯୁବକ ଭାବିଲେ ରାଗିଯିବେ। ବହୁତ ବଢିଆ, ତମ ବାତ୍ସଲ୍ୟ ପ୍ରେମ ଦେଖି ମୁଁ ସ୍ତମ୍ଭୀଭୂତ, ବସ ମୋ କୋଳରେ, କିଛି ଅସୁବିଧା ନାହିଁ, ମୁଁ ସେମିତି ପୂଜା କରିନେବି। ଯୁବକଟି ଭାବିଲା ମୁଁ ହାରିଗଲି, ସନ୍ଥ ଏକନାଥ ତ ରାଗିଲେନି, ମୋତେ ରଗେଇବାର ଅଛି, ମୋତେ ଭାରି ଭୋକ ହେଲାଣି, ମୋତେ ଖାଇବାକୁ ଦିଅନ୍ତୁ। ଏକନାଥ କହିଲେ, ବ୍ୟସ୍ତ ହୁଅନ୍ତୁ ବାବା, ମୁଁ ପୂଜା କରି ସାରିଲେ ଆମେ ସପତ୍ନୀକ ବସି ଭୋଜନ କରୁ, ତମେ ବି ବସି ଭୋଜନ କରିବ। ତ ପୂଜା ସରିଲା, ସମସ୍ତେ ବସି ଖାଇଲେ। ଜଣେ ଅପବିତ୍ର ଆଉ ଜଣେ ପବିତ୍ର। ଜଣେ ଗାଧେଇ ନାହାନ୍ତି, ଦେହ ସାରା କିଚଡ଼ ଲାଗିଛି, ଅସଜଡ଼ା ବସ୍ତ୍ର ରାଶି, କିନ୍ତୁ ଆଉ ଜଣେ ସାଧୁ ଶାନ୍ତ ସ୍ମିତହାସ୍ୟ ବଦନରେ ବସିଲେ ସମସ୍ତେ ଖାଇବା ପାଇଁ। ଯୁବକଟି କହିଲା, ମୁଁ ମାଙ୍କ ସହିତ ଖାଇବି। ଗିରିଜାବାଇଙ୍କ ସହିତ ଖାଇବାକୁ ଜିଦ୍ କଲା ଏବଂ ଗିରିଜାବାଇଙ୍କ ସହିତ ଛୁଆଟି ମଧ୍ୟ ଖାଇଲା। ତଥାପି ବି ସନ୍ଥ ଏବଂ ପତ୍ନୀ ଉଭୟ ଶାନ୍ତ ଥିଲେ। ଲୋକଟି ଦେଖିଲା ଆଉ କିଛି ଘଟିବାର ନାହିଁ, ଇଏ ରାଗିବେନି, ଏମିତି ଭାବିକି ଗିରିଜାବାଇଙ୍କ କାନ୍ଧରେ ଚଢ଼ିଗଲା ଯୁବକଟି। ଟିକେ କିଛି କାଳ ପାଇଁ ଚହଲି ଗଲେ ଗିରିଜାବାଇ। ସନ୍ଥ ଏକନାଥ କହିଲେ, ତମେ ଯେମିତି ସବୁଦିନ ଗୋପାଳଙ୍କୁ କାନ୍ଧରେ ବସାଅ, ବାତ୍ସଲ୍ୟ ମମତାରେ ୟାକୁ ବି ବସାଅ। ବ୍ୟସ୍ତ ହୁଅନ୍ତୁନି ସ୍ୱାମୀ, ମୁଁ ଗୋପାଳଙ୍କୁ କାନ୍ଧରେ ବସେଇ ବସେଇ ମୋ ଭିତରେ ଧୈର୍ଯ୍ୟ ଶକ୍ତି ଅଛି, ମୁଁ ଏ ଯୁବକଟିକୁ ମଧ୍ୟ କାନ୍ଧରେ ଗୋଟେ ଛୁଆ ଭଳି ଧାରଣ କରିଛି। ଶେଷରେ ଯୁବକଟି ଲମ୍ବ ହୋଇ ପଡ଼ିଗଲେ, କ୍ଷମା ଭିକ୍ଷା କଲେ। ଯିଏ ଯେତିକି ଶାନ୍ତ ତା ଜୀବନ ସେତିକି ବିକ୍ଷିପ୍ତ। ମହାତ୍ମା ଗାନ୍ଧୀ ଯୋଉ କଥା କହିଥିଲେ ଯେ ଯିଏ ଗୋଟିଏ ଥାପଡ଼ ଦଉଛି ଆର ଗାଲଟି ତାକୁ ଦେଖେଇ ଦିଅ, ଏହାର ବହୁତ ଗୂଢ଼ ରହସ୍ୟ ରହିଛି। ଯୋଉ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ ନାହିଁ, ସେ ପ୍ରଶ୍ନର ଉତ୍ତର କାହିଁ ଦଉଛନ୍ତି? ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଓମିଟ୍ କରିନିଅନ୍ତୁ। ଯୋଉ କଥାରେ ଯୁକ୍ତି କରିବା ଆବଶ୍ୟକ ନାହିଁ, ସେଠି ଯୁକ୍ତି କରିବା କ'ଣ ଦରକାର? ଜଣେ ଥରେ ଗାଳି କରିଛି ତ ଆପଣ ଚୁପ୍ ହେଇଯାଆନ୍ତୁ। କେତେ ସେ ଗାଳି ଜାଣିଛି କରିଚାଲୁ, ତାପରେ ସେ ନିଜେ ଆସିବ ଆଉ ଆପଣଙ୍କୁ କ୍ଷମା ମାଗିବ। ଆସନ୍ତୁ, ମନକୁ ଶାନ୍ତ କରନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଦିବ୍ୟ ଚିନ୍ତନ ସହିତ କିଛି କାଳ ପାଇଁ ଈଶ୍ୱରଙ୍କ ପାଦରେ ବିଲୀନ ହେବାର ସମୟ। ନିଜ ବଡିର ପେନ୍, ମନର ଦୁଃଖ, ହୃଦୟର ଯନ୍ତ୍ରଣା, ହୃଦୟର କୋହକୁ ଈଶ୍ୱରଙ୍କୁ ଦେବା ପାଇଁ ରେଡି ହେଇଯାଆନ୍ତୁ। ବନ୍ଦ କରନ୍ତୁ ନିଜର ଆଖିକୁ। ଇମାଜିନ୍ କରନ୍ତୁ ଯେ ଆପଣ ଗୋଟେ ବିସ୍ତୀର୍ଣ୍ଣ ବେଳାଭୂମିରେ ଅଛନ୍ତି, ମଥା ପିଟୁଛି ସମୁଦ୍ର।
ବିଷଣ୍ଣ ନିଶୂନ ସମଗ୍ର ବେଳାଭୂମି, ଆପଣ ଏକା ବସିଛନ୍ତି, ଭୁଲି ସାରିଛନ୍ତି ନିଜକୁ, ନିଜର ପଦମର୍ଯ୍ୟାଦାକୁ। ହଠାତ୍ ଶୁଭୁଛି ଶୂନ୍ୟରୁ ଓମ୍ର ସ୍ୱର। ଓମ୍ ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଆସନ୍ତୁ ଶ୍ରବଣ କରିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 15 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 2 ଦିନ, ଫାଲ୍ଗୁନ 20 ଦିନ, ଶୁକ୍ଳପକ୍ଷ, ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 53 ମିନିଟ୍, ସୂର୍ଯ୍ୟାସ୍ତ 5ଟା 55 ମିନିଟ୍। ଆଜି ମୀନର 2 ଦିନ, ଫାଲ୍ଗୁନର 20 ଦିନ, ଶୁକ୍ରବାର, ଶୁକ୍ଳପକ୍ଷ ଷଷ୍ଠୀ, ରାତି 10ଟା 15 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର କୃତିକା, ସନ୍ଧ୍ୟା 4ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଚନ୍ଦ୍ର ରାଶି, ଚନ୍ଦ୍ରମା ବୃଷ ରାଶିରେ ଅବସ୍ଥାନ କରିବେ। ଆଜି ଯୋଗିନୀଙ୍କର ବାସ ରହିବ ପଶ୍ଚିମ ଦିଗରେ ରାତି 1:15 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ତିଥି ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି। ସନ୍ଧ୍ୟା 4ଟା 4 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ କାର୍ଯ୍ୟ ନାମକରଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ କରଣୀୟ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 17 ମିନିଟ୍ରୁ ପ୍ରାତଃ 5ଟା 5 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 43 ମିନିଟ୍ରୁ ସନ୍ଧ୍ୟା 6ଟା 7 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 23 ମିନିଟ୍ରୁ ଦିବା 11ଟା 53 ମିନିଟ୍, ଗୁଳିକା କାଳ ପ୍ରାତଃ 7ଟା 23 ମିନିଟ୍ରୁ ପ୍ରାତଃ 8ଟା 53 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 54 ମିନିଟ୍ରୁ ସନ୍ଧ୍ୟା 4ଟା 24 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Seven of Coins, Page of Swords, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପ୍ରତିଟି କାର୍ଯ୍ୟକୁ ନିର୍ବିଘ୍ନରେ ଆରମ୍ଭ କରିବେ ଆଉ ଶେଷ ବି କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଆର୍ଥିକ ସୁଖର ଦିନ ରହିବ। ଭ୍ରମଣ ସୁଖ ଭରପୁର ରହିଛନ୍ତି। ନିଜ କର୍ମର ସଫଳତା ପାଇ ବା ନିଜ କର୍ମର ସଫଳତାକୁ ଅନୁମେୟ କରି ଖୁସି ହେବେ। ଆଜିର ଦିନରେ ଅନେକ ମଣିଷମାନଙ୍କ ସହିତ ମିଶିକି କାମ କରିବାର ଦିନ। କର୍ମ ଜୀବନରେ ସଫଳତା, ସାମାଜିକ ଦୃଷ୍ଟିରୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ପରିମାଣରେ ସହାୟକ ରହିବ ଆର୍ଥିକ ଜୀବନ ଦୃଷ୍ଟିରୁ। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତିକାର ହନୁମାନଜୀଙ୍କୁ ତୁଳସୀ ଦିଅନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ପତିପତ୍ନୀଙ୍କ ଭିତରେ ମଧୁରତା, ଆପଣାର ସମ୍ପର୍କ ଭିତରେ ଅନେକ ବେଶୀ ଆପଣାପଣିଆ ଆପଣ ଦେଖିବାକୁ ପାଇବେ। ଦୂରଯାତ୍ରା ସମ୍ଭବ ହେଇପାରେ। କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବା ପାଇଁ ଇଚ୍ଛା ହେଇପାରେ। ପଦମର୍ଯ୍ୟାଦାରେ ବୃଦ୍ଧି ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର ଏକ ଅପୂର୍ବ ଦିନ ଭାବେ ଉଭା ହେବ। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଇପାରେ। ଯେଉଁ ଛୁଆମାନେ ଆଜିର ଦିନରେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଭାରି ଭଲ ଦିନଟିଏ। କିଛି ଭଲ ଅଫର, କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Nine of Cups, Ace of Coins, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ କିଛି ପାଇ ଖୁସି ହେବେ। ଯେଉଁ କଥାର ଅପେକ୍ଷା କରିଥିଲେ, ଯେଉଁ କଥା ପାଇଁ ଆପଣ ଅପେକ୍ଷା ରଖିଥିଲେ, ସେମିତି କିଛି ଦ୍ରବ୍ୟ, ସେମିତି କିଛି କଥା ଆଜିର ଦିନରେ ନିହାତି ପାଇପାରନ୍ତି। ଅନେକ ସମୟ କାଳ ଆପଣ ନିଜ ଦାମ୍ପତ୍ୟ, ନିଜ ପାରିବାରିକ ଜୀବନର ସୁରକ୍ଷାରେ ମସ୍ତ ରହିବେ, ମତ୍ତ ରହିବେ। ଆଜିର ଦିନରେ ସମୟର ଅଯଥାରେ ଅପଚୟ ହେଇପାରେ। ସଦୁପଯୋଗ ଦରକାର। ସମୟର ସଦୁପଯୋଗ କରନ୍ତୁ, ବାସ୍ତବତାକୁ ଆପଣାନ୍ତୁ। କିଛି ଲୋକ ମିଠା କଥା କହି ଆପଣଙ୍କୁ ଭୁଲେଇବାକୁ ଚେଷ୍ଟା କରିପାରନ୍ତି, ସେଇଥିରୁ ଆପଣ ବଞ୍ଚିବେ। ତେବେ ହେଲ୍ଥର କେୟାର ନେବା ଆବଶ୍ୟକ ନାହିଁ, ଭଲ ରହିବ ହେଲ୍ଥ। କିଛି ଭଲ ଖବର ମଧ୍ୟ ଆପଣ ପାଇବେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ବି ଦେବ, କର୍ମ ସୁଖ ବି ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ୱାର୍ଲଡ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଭରପୁର ଭ୍ରମଣ ସୁଖ ରହିଛନ୍ତି। ଆଧ୍ୟାତ୍ମିକବାଦୀ ହେବେ, ଈଶ୍ୱର ଦର୍ଶନ କରିପାରନ୍ତି, କିଛି ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। ଆଜିର ଦିନରେ ଆପଣଙ୍କ ବିଳମ୍ବପଣ ପାଇଁ ଆପଣଙ୍କୁ କେହି ଗାଳି ବି କରିପାରେ। ବି କେୟାରଫୁଲ୍, ସିନସିୟର ହୁଅନ୍ତୁ, କର୍ମଠ ହୁଅନ୍ତୁ। ଆଜି କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ବେଶୀ ଖରାପ ରହିବ। ତେବେ ଭବିଷ୍ୟତକୁ ସାମ୍ନା କଲା ଭଳି ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି। ଆଜିର ଦିନ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ପଜିଟିଭିଟି ଭିତରେ ଆଗକୁ ବଢ଼େଇବ। କର୍ମ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ, କିନ୍ତୁ କ୍ରୋଧ ବା ଅଶାନ୍ତ ମନରେ କୌଣସି ନିଷ୍ପତ୍ତି ଆଜିର ଦିନ ନେଲେ ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Page of Cups, emotional card, Queen of Swords, energetic card, Two of Swords, ଆବସେନ୍ସନେସ୍ର card. ତ ଆପଣ ଇନର ପାୱାରକୁ ପ୍ରଥମେ ବୁଝନ୍ତୁ ଯେ ଆପଣ କ'ଣ କ'ଣ କରିପାରିବେ। ଆପଣ ବହୁତ କିଛି କରିପାରିବେ, କିନ୍ତୁ ଆପଣ ସେ କଥାକୁ ନିଜେ ନିଜକୁ କହୁନାହାନ୍ତି ଯେ ଆପଣ କରିପାରିବେ ବୋଲି। ଆଜିର ଦିନରେ ଆପଣଙ୍କ ପାଇଁ କଥା ହେଲା ଆର୍ଥିକ ସୁଖ ସାମର୍ଥ୍ୟକୁ ପାଥେୟ କରି ଆଗକୁ ବଢ଼ିବା ସହିତ ବୁଦ୍ଧି ଆଉ ବିବେକର ପ୍ରୟୋଗ ମଧ୍ୟ କରିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରେଇପାରେ, କର୍ମ ଜୀବନର ଅୟମାରମ୍ଭ କରେଇପାରେ, ଆର୍ଥିକ ସୁଖବୋଧକୁ ଦେଇପାରେ। ଆଜିର ଇଚ୍ଛା ମାନେ ଚରିତାର୍ଥ ହେଇପାରନ୍ତି। ସମ୍ପର୍କଟିଏ ଗଢ଼ି ଉଠିପାରେ। କିଛି ମିଠା ଭାବନା ଭିତରେ ଜୀବନ ଆଗକୁ ବଢ଼ିପାରେ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗୁଡ଼ ସୂର୍ଯ୍ୟ ଭଗବାନଙ୍କୁ ଭୋଗ ଲଗାଇବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାହାକୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନଙ୍କର ସାବାସୀ ବି ପାଇବେ। ଆଜି ଦିଲ ଜାନ ସବୁକିଛି ଅନ୍ୟମାନଙ୍କ ପାଇଁ ଲଗେଇବାରେ ଆପଣ ସୁଖ ବୋଧ ଅନୁଭବ କରିବେ। କର୍ମ ସୁଖ ନିହାତି ମିଳିବ, ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମୋହନର ଦିନ ରହିବ। ଆର୍ଥିକ ସୁଖ ସୌଭାଗ୍ୟପଣର ଦିନ ରହିବ।
ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣାର ମଣିଷମାନଙ୍କ ଗହଣରେ ସମୟ ଅତିବାହିତ ହେବ। ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆପଣ ଆଜି ଦିନଟିକୁ ପାଇବେ, କର୍ମଠ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନେ ଆପଣଙ୍କୁ ଫୁସଲା ଫୁସଲି କରି ବହୁତ କିଛି କାମ ହାସଲ କରିନେବେ। କିଙ୍ଗ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ଆପଣ ଦୃଢ଼ ଅଛନ୍ତି, ଦୃଢ଼ତାର ସହିତ ପ୍ରତିଟି କଥାକୁ ଆପଣ ବିରୋଧ ବି କରୁଛନ୍ତି, ସମର୍ଥନ ବି କରୁଛନ୍ତି। କିଛି ମଣିଷ ଆପଣଙ୍କର ପଦାଙ୍କ ଅନୁସରଣ କରୁଛନ୍ତି। ଆଜି କିଛି ପ୍ରାପ୍ତି ସହିତ ଦିନ ଆଗକୁ ବଢ଼ିବ। ଟେମ୍ପରାନ୍ସ ଏଇ କଥା କହନ୍ତି ଯେ ଆପଣ ଅନ୍ୟମାନଙ୍କର ଇମୋସନକୁ ବୁଝୁଛନ୍ତି, ମନକୁ ବୁଝୁଛନ୍ତି, ହୃଦୟକୁ ବୁଝୁଛନ୍ତି, ତା ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ଆଉ ସମୃଦ୍ଧିପଣ ଭିତରେ ଜୀବନକୁ ଭୋଗିବା ଭଳି ଦିନଟିଏ ରହିବ। କର୍ମ ସୁଖର ଅପୂର୍ବ ମାହୋଲ ଭିତରେ ଜୀବନକୁ ଉପଭୋଗ ଆଉ ଅନୁଭବ କରିବାର ଏକ ଅପୂର୍ବ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ପ୍ରତିକାର ଆପଣଙ୍କୁ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କଏନ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କୁ ଏହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ଅଟକିଥିବା କାମକୁ ଶେଷ କରିବେ। ସ୍ନେହ ଶ୍ରଦ୍ଧାର ବନ୍ଧନରେ ଅନ୍ୟମାନଙ୍କୁ ଆବଦ୍ଧ କରିବେ। କିଛି ଗୋଟେ ନୂଆ କାମ ଆଜିର ଦିନରେ ଆରମ୍ଭ ବି ହେଇପାରେ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ଆପଣାପଣିଆ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ମାହୋଲଟିଏ ତିଆରି କରିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଈଶ୍ୱରଙ୍କ କୃପାରୁ ଆପଣ ନିହାତି ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି କଥା ସବୁ ଆପଣଙ୍କ ସହିତ ମିଶିଯିବ। ନୂଆ ଯାନବାହନ କିଣା ହେଇପାରେ। ଯାନବାହନ ସୁଖ ରହିଛନ୍ତି। ମନ୍ଦିର ଦର୍ଶନର ଆଶା ନିଶ୍ଚିତ ଭାବରେ ଚରିତାର୍ଥ ହେବ। କିଛି ସାଧୁଙ୍କ ସହିତ ସମୟ ବିତିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଲାଲ ଫୁଲ ହନୁମାନଜୀକୁ ଅର୍ପଣ କରିବାର ଅଛି। ଧନୁରାଶି, the Tower, Five of Coins, Knight of Coins। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଆର୍ଥିକ ବାଧା ବନ୍ଧନ ପ୍ରତିବନ୍ଧକକୁ ସାମ୍ନା କରିବାର ଦିନ ହେଇପାରେ। କିଛି ପରିମାଣରେ କର୍ମକୁ ଆପଣ ପ୍ରାଧାନ୍ୟ ଦେବାକୁ ପଡ଼ିବ। ସମୟର ସଦୁପଯୋଗ କରିବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ପଡ଼ିବ। କିଛି ମଣିଷଙ୍କ ପାଇଁ ନିଜକୁ ବଦଳାଇ ନ ଦେଇ ଆପଣ ତମାମ ମଣିଷଙ୍କ ପାଇଁ ବଞ୍ଚିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଆର୍ଥିକ ସୁଖର ଦ୍ୱିତକ ହେଉଥିଲା ବେଳେ କିଛି ପରିମାଣରେ ଅର୍ଥର ଆବଶ୍ୟକତାକୁ ଅନୁଭବ କରିବାକୁ ପଡ଼ିବ। ଶତ୍ରୁମାନଙ୍କୁ ବୁଦ୍ଧିରେ ଆପଣ ଜିତନ୍ତୁ। ଆପଣ ବହୁତ ବେଶୀ ପରିଶ୍ରମ ନ କରି ବୁଦ୍ଧି, ସୂକ୍ଷ୍ମ ବୁଦ୍ଧିର ପ୍ରୟୋଗ କରନ୍ତୁ। କିଛି ଶତ୍ରୁଙ୍କର ଆବିର୍ଭାବ ବଢ଼ିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବାର ଅଛି। ମକର ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ପ୍ରତିଟି କାମକୁ ଏନର୍ଜେଟିକ୍ର ସହିତ ଶେଷ କରିବେ। ଅଧୁରା କାମକୁ ଶେଷ କରିବେ। କିଛି ମଣିଷଙ୍କ ସହିତ ବଢ଼ିଆ ସେ ମିଶିବେ। କିଛି ମଣିଷଙ୍କର ଡାକରା ପାଇଁ ଆପଣ ଆପଣା ଛାଇ ଆଗକୁ ବଢ଼ିବେ। କିନ୍ତୁ କନଫିଡେନ୍ସ ଲେବୁଲଟା ଟିକେ ଓଭର ହେଲା ଭଳି ଲାଗିବ। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ପେଜ୍ ଅଫ୍ କପ୍ ସେଇ କଥା କହନ୍ତି ଯେ ଆଜିର ଦିନରେ ଆପଣ କାହାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଉଛନ୍ତି। ଆଜିର ଦିନରେ କିଛି କର୍ମ ସୁଖ ଆପଣଙ୍କୁ ମଧ୍ୟ ମିଳୁଛି, ଆର୍ଥିକ ସୁଖ ମଧ୍ୟ ମିଳୁଛି। ମାନ ସମ୍ମାନର କଥାଟିଏ ମଧ୍ୟ କୁହାଯାଇପାରେ। ପଦମର୍ଯ୍ୟାଦାରେ ବୃଦ୍ଧି ହେବାର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମଠ ରହିବ। ମାନ ସମ୍ମାନର ଏକ ଅପୂର୍ବ ଦିନଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ପ୍ରତିକାର ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସମୟର ବିପରୀତ ଦିଗରେ ଯାଇ ମଧ୍ୟ ଆପଣ ଜିତି ଯାଉଛନ୍ତି। ହଠାତ୍ କିଛି ବଦଳିଲା ଭଳି ଲାଗିବ, କିଛି ପରିବର୍ତ୍ତନ ହେଲା ଭଳି ଲାଗିବ, କିଛି ବଦଳି ଯାଉଛି ଏମିତି ଅନୁଭବ ହେବ। ସେ ବଦଳିବା ପଣ ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। ଆପଣଙ୍କୁ ଆଜିର ଦିନରେ ନିଜ କାମ ଉପରେ କନସେନ୍ଟ୍ରେଟ୍ କରିବାର ଅଛି, ଆଉ ସବୁକୁ ଛାଡ଼ିଦେବାର ଅଛି। ହେଲ୍ଥର କେୟାର ନେବା ଜରୁରୀ। କିଛି ମଣିଷଙ୍କର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, କିଛି ମଣିଷଙ୍କର କଥା ଆପଣଙ୍କ ମନକୁ ବାଧିପାରେ।
କିଛି ମଣିଷଙ୍କର କଥା ପାଇଁ ଆପଣ କିଛି କାଳ ପାଇଁ ବିଚଳିତ ହେଇଯାଇପାରନ୍ତି, କିନ୍ତୁ ହଠାତ୍ ଆପଣ ଶାନ୍ତ ହେଇଯାଆନ୍ତୁ, ଶାନ୍ତ ମସ୍ତିଷ୍କରେ ନିଷ୍ପତ୍ତି ନିଅନ୍ତୁ ଯାହା ଆପଣଙ୍କ ପାଇଁ ଠିକ୍, ଯାହା ଆପଣ କରିବା ଆବଶ୍ୟକତା ଅଛି। ଆଜିର ଦିନ ମଲ୍ଟିପୁଲ୍ ଡେ ରହିବ, ମିଶ୍ରିତ ଫଳ ଦେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ଏବେ ମୀନରାଶିର କଥା, Queen of Swords, the Chariot, Four of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କଥା ଅନ୍ୟମାନେ ଏତେ ବେଶୀ ଗ୍ରହଣ କରିବେନି। ଆଜିର ଦିନରେ ଆପଣ ଭାବୁଥିବା କରୁଥିବା କର୍ମକୁ ଅନ୍ୟମାନଙ୍କ ଦ୍ୱାରା ଆକ୍ସେପ୍ଟାନ୍ସି ନ ହେଇପାରେ। ଆପଣଙ୍କୁ ଭରସା ଦେଇଥିବା ମଣିଷ ହୁଏତ ତା ମତ ବଦଳେଇ ଦେଇପାରେ। ଆଜିର ଦିନରେ ଆପଣ ସମୟର ସଦୁପଯୋଗ କରନ୍ତୁ, ସୁଯୋଗର ସଦୁପଯୋଗ କରନ୍ତୁ, ଆସୁଥିବା ଅବସରକୁ, ଅଫରକୁ ଅଗ୍ରାହ୍ୟ କରନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ହେବନି। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ କର୍ମ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛନ୍ତି। ସମୟକୁ, ସମୟର ଦେଉଥିବା ସୁଯୋଗକୁ ବି ଆପଣ ଠିକ୍ ବାଟରେ କାମରେ ଲଗାନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ବେଳେବେଳେ ଆମକୁ ଲାଗେ ଯେ ଆମେ ସବୁ କାମ କରୁଛୁ, ସବୁ କାମ ଅଧାରେ ବ୍ରେକ୍ ହେଇଯାଉଛି। ତ ତାର କଥାଟି କ'ଣ ପାଇଁ ହୁଏ? ବହୁତ ଟାଇମ୍ରେ ଯେତେବେଳେ ଜାତକରେ କାଳସର୍ପ ଯୋଗର ପ୍ରଭାବ ଥାଏ, ଆମେ ବିଗିନିଂଟା ଭାରି ଜଟିଳ ହୁଏ, କଠିନ ହୁଏ। ଯେକୌଣସି କାମ ଆରମ୍ଭ କଲା ବେଳକୁ ଆମକୁ ଭାରି କଷ୍ଟ ଲାଗେ। ଆରମ୍ଭ ହୋଇସାରିଲା ପରେ କାମଟି ଧୀରେ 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 ହେବାକୁ ଲାଗେ। କିନ୍ତୁ ବିଗିନିଂରୁ, ଭେରି ବିଗିନିଂରୁ ଆମେ ସବୁ କାମରେ ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା କରିଥାଏ। ତ ଯଦି ଆପଣ ଏମିତି ଅନୁଭବ କରୁଛନ୍ତି, ବେଳେବେଳେ ଜାତକରେ ଜଣାପଡ଼େ, ବେଳେବେଳେ ଜଣା ବି ପଡ଼େନି। ସିମ୍ପଲି ଆପଣ ଗାୟତ୍ରୀ ମନ୍ତ୍ର ସବୁଦିନ ଚାଣ୍ଟ କରିବା ଆରମ୍ଭ କରିଦିଅନ୍ତୁ। ତାପରେ କୌଣସି ଗୋଟିଏ ପୂର୍ଣ୍ଣିମା ସଂକ୍ରାନ୍ତି ଦିନ ଦୁଇଟି ସର୍ପ ଆପଣ ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣ କରିପାରିବେ, ନିଜ ଓଜନର ସତେଜ ଘାସ ଆପଣ ଗୋମାତାଙ୍କୁ ଅର୍ପଣ ବି କରିଦେଇପାରିବେ। ତା ସହିତ ଆପଣ ପ୍ରତ୍ୟେକ ଦିନ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ, ଲୋଟାଏ ହଳଦୀ ପାଣି ଦୁଆର ମୁହଁରେ ଢାଳି ଦିଅନ୍ତୁ ଏବଂ ଚଉରା ପାଖରେ 21 ଡେଜ୍ ଆପଣ ଗୋଟିଏ ଗୋଟିଏ ଲବଙ୍ଗ ପକାଇ ଦୀପଟିଏ ଲେଖା ଜାଳିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅଟକିଥିବା କାମ ସବୁ ଧୀରେ ଧୀରେ ଷ୍ଟାର୍ଟ ହେବା ଆରମ୍ଭ ହେବ ଏବଂ ଆପଣଙ୍କର ଆଉ କର୍ମରେ ବିଳମ୍ବ ହେବନି। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।